ତୈଳଦର ବୃଦ୍ଧିର ପ୍ରତିବାଦ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଅନ୍ତର୍ଜାତୀୟ ବଜାରରେ ତୈଳଦର ହ୍ରାସ ପାଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦର ବୃଦ୍ଧି ଲଦି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଏନେଇ ବିଜେଡି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। 4 ବର୍ଷରେ ପେଟ୍ରୋଲ ଓ ଡିଜେଲର ସର୍ବାଧିକ ସ୍ତରରେ ପହଞ୍ଚିଛି ଦର। ପେଟ୍ରୋଲ ଦର 72 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର ମଧ୍ୟ ଲିଟର ପିଛା 69 ଟଙ୍କା ପାର କରିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ବିଜେଡି ଏପରି କରୁଛି। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କଲେ ତୈଳ ଦର ଆପେ ହ୍ରାସ ପାଇବ। ସମାଲୋଚନା ନ କରେ ଏନେଇ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ବିଜେପି କହିଛି।
ଜନସାଧାରଣ ଏହାର ପ୍ରଭାବରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏଇଭଳି ସ୍ଥିରତା ଆଣିବା ପାଇଁ ଆମେ ଆଜି ଏଇ ଗଣମାଧ୍ୟମରେ ବା ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଲୋକମାନଙ୍କୁ ସଚେତନ କରିବା ସହିତ କେନ୍ଦ୍ର ବିରୁଦ୍ଧରେ ଏ ବାବଦଟା ପ୍ରକାଶ ପାଉ ଏବଂ ସେ ଜାଣନ୍ତୁ, ଏଥିପାଇଁ ବିକ୍ଷୋଭ ଜାରି ରଖୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ।
ଆମେ ଚେଷ୍ଟା କରିଥିଲୁ, ଯେତିକି ଆମେ ପ୍ରଭାବ ପକାଇଥିଲୁ, ସେଇଟା ଆମେ ଚାହୁଁଥିଲୁ ଯେତିକି ସେଥିରେ ହେଇଯିବ ବୋଲି, କିନ୍ତୁ ସେଥିରେ ଆମେ ଦେଖୁଛନ୍ତି ପରିବର୍ତ୍ତନ କିଛି ହେଇପାରିଲାନି।